ଆମର ଆଦରଣୀୟ ଜାହାଜ ଚଳାଚଳ ବିଭାଗର ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଆଜି ପାରାଦ୍ୱୀପ ବନ୍ଦର ମଧ୍ୟରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେଥିରେ ପାରାଦ୍ୱୀପ ବନ୍ଦରର ପ୍ରଶାସନିକ ସ୍ତରରେ ଅଫିସର ଉଦ୍ଘାଟନ ହେଇଛି। ତା ସହିତ ଗୋପବନ୍ଧୁ ଷ୍ଟାଡିୟମରେ ସ୍ପୋର୍ଟସ ହଷ୍ଟେଲର ଉଦ୍ଘାଟନ ହେଇଛି ଏବଂ ଯେଉଁମାନେ ଦକ୍ଷତା ବିକାଶ ଆଧାରରେ ଆମର ଓଡ଼ିଶାର ଅନେକ ଯୁବକମାନେ ଯେଉଁମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି ଏବଂ ପ୍ୟାକେଜ ନେଇକି ସେମାନେ ନୂଆ ଭାବରେ ଚାକିରି ପାଇଲେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ମନ୍ତ୍ରୀଙ୍କ ଦ୍ୱାରା ଦିଆଗଲା। ଏବଂ ବୃକ୍ଷରୋପଣ କ୍ଷେତ୍ରରେ ପାରାଦ୍ୱୀପ ବନ୍ଦର ଏକ ଅଗ୍ରଣୀ ଭୂମିକା ନେଇଛି, ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଅନେକ ଏମଓୟୁ ମଧ୍ୟ ସ୍ୱାକ୍ଷର କରାଗଲା ବିଭିନ୍ନ ସଂସ୍ଥା ଜରିଏ ସଂସ୍ଥା ମାନଙ୍କ ମଧ୍ୟରେ, ତାହା ମଧ୍ୟ ଆମର ମନ୍ତ୍ରୀଙ୍କ ଉପସ୍ଥିତିରେ କରାଗଲା। ଏବଂ ଅପରପକ୍ଷରେ ପାରାଦ୍ୱୀପ ବନ୍ଦର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଗଞ୍ଜାମର ବାହୁଡ଼ା ପୋର୍ଟକୁ କିଭଳି ପ୍ରତିଷ୍ଠା କରାଯିବ, ଏକ ବୃହତ ବନ୍ଦରରେ ପରିଣତ କରାଯିବ, ସେଥିପାଇଁ ମନ୍ତ୍ରୀ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଲେ। ଅପରପକ୍ଷରେ ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଗୋ ହ୍ୟାଣ୍ଡଲିଂ କ୍ଷେତ୍ରରେ 150 ମିଲିୟନ ଟନ୍ର କାର୍ଗୋ ଏଠୁ ଆମଦାନୀ ରପ୍ତାନୀ ହେବାରେ ପାରାଦ୍ୱୀପ ବନ୍ଦର ପ୍ରମୁଖ ଭୂମିକା ନେଇଛି, କିଭଳି ଆକୁ 500 ମିଲିୟନ ଟନ୍ର କାର୍ଗୋ ହ୍ୟାଣ୍ଡଲିଂ କରାଯାଇପାରିବ, ସେଥିପାଇଁ ମନ୍ତ୍ରୀ ମଧ୍ୟ ୟା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ପାରାଦ୍ୱୀପ ବନ୍ଦରକୁ ଆଧାର କରିକି ଯେଉଁଭଳି ଭାବରେ ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା ହେବ, ପାରାଦ୍ୱୀପ ବନ୍ଦର ଜରିଆରେ ଏ କାର୍ଗୋ ଗୁଡ଼ିକ ଆମଦାନୀ ରପ୍ତାନୀରେ ପ୍ରମୁଖ ଭୂମିକା ନେବ ସର୍ବଭାରତୀୟ ସ୍ତରରେ।
ମାନନୀୟ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ କରକମଳରେ ଆଜି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ପାରାଦ୍ୱୀପ ପୋର୍ଟ ଅଥରିଟିରେ ଉଦ୍ଘାଟନ କରାଗଲା। ଏହିସବୁ କାର୍ଯ୍ୟ ଯାହା ସବୁ ଉଦ୍ଘାଟନ କରାଗଲା, ପାରାଦ୍ୱୀପ ବନ୍ଦରକୁ ତଥା ଓଡ଼ିଶାକୁ ଆଗକୁ ବଢ଼ିବାରେ ସହାୟକ ହେବ। 18.5 ମିଟର ଡିପ୍ ଡ୍ରାଫ୍ଟ ଆଜି ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଆମର ଅଧିକ କାର୍ଗୋ ପରିବହନ କରୁଥିବା ଜାହାଜ ପାରାଦ୍ୱୀପରେ ଲାଗିପାରିବ ଏବଂ ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ କମ୍ ହେବ, ସମୟ ମଧ୍ୟ କମ୍ ଖର୍ଚ୍ଚ ହେବ ଏବଂ ପାରାଦ୍ୱୀପ ବନ୍ଦରରେ ଅଧିକ କାର୍ଗୋ ହ୍ୟାଣ୍ଡେଲ ହେଇପାରିବ। ଯେଉଁ ଲକ୍ଷ୍ୟ ଅଛି 300 million metric ton cargo handle କରିବାକୁ ପାରାଦ୍ୱୀପ ବନ୍ଦର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ଇଏ ସହାୟକ ହେବ। ଏବଂ ତା ସହିତ ଆମର ଏକ ନୂଆ ବ୍ରିଜ ମଧ୍ୟ ଆଜି ଉଦ୍ଘାଟନ କରାଗଲା, ଯାହା ଯାତାୟାତକୁ ସୁବିଧା ସହିତ ଟ୍ରାଫିକର ଯେଉଁ ସମସ୍ୟା ଥିଲା ସେଥିରେ ସମାଧାନ କରିବ। ଏବଂ PNG ଆମର ନ୍ୟାଚୁରାଲ ଗ୍ୟାସ୍ ପାଇପ୍ ଯୋଗେ ପାରାଦ୍ୱୀପ ବନ୍ଦର ଟାଉନସିପ୍ର ପ୍ରଥମ ପର୍ଯ୍ୟାୟରେ କିଛି କ୍ୱାର୍ଟର ସହିତ ସଂଯୋଗୀକରଣ କରାଗଲା, ତାର ଉଦ୍ଘାଟନ କରାଗଲା। ଏବଂ VTMIS ର ଉଦ୍ଘାଟନ କରାଗଲା, ଟେକ୍ନୋଲୋଜି ଡ୍ରିଭେନ୍ ପୋର୍ଟ, ପୋର୍ଟକୁ ଆଧୁନିକୀକରଣ କରିବା ପାଇଁ, ପୋର୍ଟ କରିବା ପାଇଁ ଇଏ ମଧ୍ୟ ସହାୟକ ହେବ। ତା ସହିତ 10 ଲକ୍ଷ ଗଛ ପାରାଦ୍ୱୀପ ପୋର୍ଟ ଯେଉଁ ଲଗେଇ ଯେଉଁ ଗ୍ରୀନ୍ ପୋର୍ଟ, ସ୍ମାର୍ଟର ପୋର୍ଟ କରାଇବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ତାର ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଆଜି ଉଦ୍ଘାଟନ କଲେ। ଇଏ
पारादीप पोर्ट अथॉरिटी ने पिछले दिनों में हमारे उड़ीसा सरकार के सहयोग से, स्थानीय जनता के सहयोग से उन्होंने एक कीर्तिमान साबित की है और आज के कार्गो हैंडलिंग कैपेसिटी उन्होंने 150 मिलियन मैट्रिक टन से अधिक हैंडल करके ये साबित किया है कि देश के अंदर ये सबसे शक्तिशाली पोर्ट है, मेगा पोर्ट बन चुका है। और अगले दिनों में लक्ष्य होगा 500 million metric ton per annum। इसी लक्ष्य प्राप्ति के लिए उन्होंने आज 18.5 मीटर डीप ड्राफ्ट उन्होंने पोर्ट यहाँ मतलब बनाने का जो भी कार्यक्रम उन्होंने यहाँ लागू की है, तो अगले दिनों में निश्चित रूप से इसका शक्ति दोगुना होगा और अधिक से अधिक नई पीढ़ियों को, युवाओं को रोजगार देने में सफलता प्राप्त होगा।